ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋର ଚ୍ୟାନେଲରେ ଆପଣ ଶିକ୍ଷା, ମନୋରଞ୍ଜନ ଏବଂ ଯୋଗ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଦେଖିପାରିବେ। ତ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ତେବେ ଚାଲନ୍ତୁ। ବାଛିବା। ଯେମିତିକି ଆମେ ଡାଲି ବାଛିବା, ଚାଉଳରୁ ବିଭିନ୍ନ ପ୍ରକାରର ମଇଳା ଜିନିଷକୁ ବାଛିବା, ବାଛି ଅଲଗା କରିବା। ଏହା ସାଧାରଣତଃ ଘରେ ଆମର ବାପା ମା ମାନେ ଏହି କାର୍ଯ୍ୟ ପ୍ରାୟ କରୁଥାନ୍ତି। ସେଇଭଳି ପାଛୁଡ଼ିବା, ତମେ ଦେଖିଥିବ ପିଲାମାନେ, ମା ଚାଉଳକୁ ପାଛୁଡ଼ି ସେଥିରୁ ଖୁଦକୁ ଅଲଗା କରନ୍ତି। ସେହିଭଳି ଡାଲି, ବିରି ଡାଲି ଇତ୍ୟାଦିକୁ ମଧ୍ୟ ମା ଏମିତି କୁଲାରେ ପାଛୁଡ଼ୁଥିବା ତମେ ଦେଖିଥିବ। ସେଇଭଳି ଚଲେଇବାଟା ତମେ ଦେଖିଥିବ, ମା ଚାଲୁଣିରେ କେମିତିକା ବିରି ଡାଲି ଇତ୍ୟାଦିକୁ ଚଲାଇ ଅଲଗା କରନ୍ତି। ଏଥିପାଇଁ ଆମେ ଚାଲୁଣି ବ୍ୟବହାର କରିଥାଉ। ସେଇଭଳି ସୁଜି ଚଲେଇଥିବା ତମେ ଦେଖିଥିବ ପିଲାମାନେ, ମିଶିଥିବା ଖରାପ ଜିନିଷକୁ ଅଟା ମଧ୍ୟ ଚଲାଇଥିବେ, ଅଟାରୁ ତସୁକୁ ଅଲଗା କରିବା ପାଇଁ। ସେଇଭଳି ଅନ୍ୟାନ୍ୟ ଜିନିଷ ମଧ୍ୟ ଚଲାଇଥିବା ତମେ ଦେଖିଥିବ। ଏଇଭଳି ଚାଲୁଣି, ବିଭିନ୍ନ ପ୍ରକାର ଚାଲୁଣି ବ୍ୟବହାର କରାଯାଏ ଏଇ ଚଲେଇବା କାର୍ଯ୍ୟ କରିବା ପାଇଁ। ଆମେ ଯେତେବେଳେ ସରବତ କରୁ ଦେଖିଥିବ, ଚିନି ଇତ୍ୟାଦି ପକାଇଲା ପରେ, ସ୍କ୍ୱାସ୍ ପକାଇଲା ପରେ ଆମେ ପାଣି ଢାଳୁ। ଏହା ଆସ୍ରବଣର ଏକ ଉଦାହରଣ। ଦେଖ, ଏବେ ଏପାଖ ସେପାଖ କରି ଆମେ ଯେଉଁ ଢାଳୁଛୁ, ଏଇ ଢାଳିବାକୁ ହିଁ ଆସ୍ରବଣ କୁହାଯାଏ। ଦେଖ, ସରବତ କେମିତି ଢଳା ହେଉଛି, ଏହା ଆସ୍ରବଣର ଏକ ଉଦାହରଣ। ଆସ୍ରବଣ ସରିଲା ପରେ ଦେଖ ପାଣିକୁ ଛାଣୁଛି, ଛାଣିବାକୁ ପରିସ୍ରବଣ କୁହାଯାଏ। ପରିସ୍ରବଣ ଅର୍ଥାତ୍ ଛାଣିବା। ଛାଣିଲେ ଆମେ କ'ଣ କରୁ ନା ଯେଉଁ ମଇଳା ଜିନିଷ ତାହା ଛଣା ଯନ୍ତ୍ର ଦ୍ୱାରା ଅଲଗା ହେଇଯାଏ। ସେଇଭଳି ଦେଖ ପିଲାମାନେ, ବର୍ତ୍ତମାନ ସରବତକୁ ଛଣାଯାଉଛି। ଲେମ୍ବୁ ମଞ୍ଜି ବା ଅନ୍ୟାନ୍ୟ ମଞ୍ଜି ଯେଉଁ ରହିଥାଏ ସେଇଟା ଅଲଗା କରିବା ପାଇଁ ମଧ୍ୟ ବେଳେବେଳେ ସରବତକୁ ଏହି ପ୍ରକାର ଛଣାଯାଏ। ଦେଖ, ମଞ୍ଜି ଗୁଡ଼ିକ ରହିଯାଇଛି, ଅଲଗା ହେଇଗଲା। ଏହା ପରିସ୍ରବଣ ଦ୍ୱାରା ହେଲା। ଏବେ ଆମେ ଦେଖିବା ଅବକ୍ଷେପଣ। ଆମେ ଢାଳୁଛୁ, ଏହା ଆସ୍ରବଣ। କିଛି ବର୍ତ୍ତମାନ ବାଲି ମିଶାଯାଉଛି। ଦେଖ, ବାଲି ସହିତ କିଛି ଭାସିବା ଜିନିଷ ମଧ୍ୟ ଅଛି। ସେଇ ମଇଳା ପାଣିକୁ ଆମେ କିଛି ସମୟ ଛାଡ଼ିଦେବା। ଛାଡ଼ିଲେ ଦେଖ ପିଲାମାନେ, ତଳେ ବାଲି ବସିଗଲା। ଏହାକୁ କୁହାଯାଏ ଅବକ୍ଷେପଣ। ଭାରି ଜିନିଷ ତଳେ ବସିଯିବାକୁ ଅବକ୍ଷେପଣ କୁହାଯାଏ। ବର୍ତ୍ତମାନ ଦେଖ, ଛଣା ଯାଉଛି, ଢଳା ଯାଉଛି, ଢାଳିବାକୁ ଆସ୍ରବଣ ଓ ଯେଉଁ ଛଣା ଯନ୍ତ୍ର ଦ୍ୱାରା ଛଣା ଯାଉଛି ତାହା ପରିସ୍ରବଣ। ପରିସ୍ରବଣ ଦ୍ୱାରା କ'ଣ ହୁଏ ନା ଭାସିବା ପଦାର୍ଥ ଗୁଡ଼ିକ ଅଲଗା ହେଇଯାଏ। ଅବକ୍ଷେପଣ ପଦ୍ଧତିରେ ଆମେ ତଳେ ଓଜନିଆ ଜିନିଷ ବସିଯାଏ। ଦେଖ, ଆସ୍ରବଣ ଦ୍ୱାରା ଆମେ ଏଇ ଓ ପରିସ୍ରବଣ ଦ୍ୱାରା ଆମେ ଏଇ ମଇଳା ଜିନିଷ ଗୁଡ଼ିକ ପାଇଲେ ପାଣିରୁ। ଦେଖିଲେ ତ ପିଲାମାନେ? ସେଇଭଳି ମା କ୍ଷୀର ଛାଣିବାଟା ଦେଖିଥିବ। କ୍ଷୀର ଯେଉଁ ଢାଳୁଛନ୍ତି ତାହା ଆସ୍ରବଣ ଓ ଛାଣିବାକୁ ପରିସ୍ରବଣ କୁହାଯାଏ। ତାଦ୍ୱାରା କ୍ଷୀରରେ ଥିବା ମଇଳା ଜିନିଷ ଅଲଗା ହେଇଯାଏ ଚା ଛଣା ଦ୍ୱାରା। ସେଭଳି ମା ଚା ମଧ୍ୟ ବେଳେବେଳେ ଛାଣିବା ତୁମେ ଦେଖିଥିବ। ଦେଖ, ସେମିତି ଛଣା ଯନ୍ତ୍ର, ଫିଲ୍ଟର, ଘରେ ପ୍ରାୟ ତୁମର ଫିଲ୍ଟର ମେସିନ୍ ଥିବ, ତାହା ମଧ୍ୟ ସେଠି ପରିସ୍ରବଣ ପ୍ରକ୍ରିୟା ବି ହୁଏ, ଯେଉଁଥିପାଇଁ ଆମେ ସଫା ପାଣି ପିଇବାକୁ ପାଇପାରିଥାଉ। ଆକ୍ୱାଗାର୍ଡ଼ ଇତ୍ୟାଦି ଆମମାନଙ୍କର ଘରେ ପ୍ରାୟ ଥିବ। ଏ ବିଷୟରୁ ଆମେ ଯାହା ଶିଖିଲୁ ଚାଲ ଦେଖିବା।
ମିଶ୍ରଣର ପୃଥକୀକରଣ ଆମେ ସାଧାରଣତଃ ବାଛିବା, ଚାଲୁଣିରେ ଚଲାଇବା, କୁଲାରେ ପାଛୁଡିବା ମାଧ୍ୟମରେ କରିଥାଉ। ଏହା ଚାଉଳ, ବିରି, ସୁଜି, ଅଟା ଇତ୍ୟାଦି ସଫା କରିବା ପାଇଁ ବ୍ୟବହାର କରିଥାଉ। ଆସ୍ରବଣ: ଢାଳିବାକୁ ଆସ୍ରବଣ କୁହାଯାଏ। ପରିସ୍ରବଣ: ପରିସ୍ରବଣ ଅର୍ଥ ଛାଣିବା, ଚାହା ଛାଣିବା, ପାଣି ଛାଣିବା ଇତ୍ୟାଦି। ଅବକ୍ଷେପଣ: ଅବକ୍ଷେପଣ ଅର୍ଥାତ୍ ବସିଯିବା। କାଦୁଅ ପାଣିକୁ ସ୍ଥିର ରଖିଲେ କାଦୁଅ ତଳେ ବସିଯାଏ ଓ ପାଣି ସଫା ହୋଇଯାଏ। ଏହା ଅବକ୍ଷେପଣ।
Thanks for watching. Like and subscribe my channel. We will meet